କୋଟଗଡ଼ ବ୍ଲକର ଉପାନ୍ତ ଗ୍ରାମରେ ବାଲିଗୁଡ଼ା ବିଧାୟକଙ୍କ ପଦଯାତ୍ରା। ଲୋକଙ୍କ ସହିତ ଯୋଡ଼ି ହେବା ସହିତ ସରକାରଙ୍କର ଜନହିତକାରୀ ଯୋଜନା ସମ୍ପର୍କରେ ବଖାଣିଲେ। କୋଟଗଡ଼ ବ୍ଲକରେ ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ତେବେ ଆଜି ବ୍ଲକର ବିଭିନ୍ନ ଉପାନ୍ତ ଗ୍ରାମରେ ଜନସମ୍ପର୍କ ପଦଯାତ୍ରା ଓ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ କୋଟଗଡ଼ ବ୍ଲକ ବିଜେଡି ସଭାପତି ଷ୍ଟିଫେନ୍ ପ୍ରଧାନ ଓ ସାଂସଦ ପ୍ରତିନିଧି ମନୋଜ ସୋତଜଙ୍କ ନେତୃତ୍ୱରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ବିଜେଡି ନେତା କର୍ମୀଙ୍କ ସହ ଶତାଧିକ ଜନସାଧାରଣ ଯୋଗ ଦେଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ଜନସମ୍ପର୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ସଚେତନ କରିଥିଲେ।
ଜନସମ୍ପର୍କ ପଦଯାତ୍ରା, ଏ ଜନସମ୍ପର୍କ ପଦଯାତ୍ରାରେ ଆପଣ ଦେଖୁଥିଲେ ବିଭିନ୍ନ ଗାଁରେ ଟୁକୁବାଡ଼ିଠୁ ଆରମ୍ଭ କରିକି ମାର୍ଲାଙ୍ଗା ଜିପିର ଆଜି ବହୁତ ଲୋକ ଆଜି ତାଙ୍କର କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳ ତାଙ୍କ ସାମିଲ ହେଲେ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ସନ୍ତୁଷ୍ଟ ହେଇକି, ତାଙ୍କ କାର୍ଯ୍ୟକଳାପକୁ ଅନୁସରଣ କରିକି ଏବଂ ତାଙ୍କର ପ୍ରତ୍ୟେକଟି ଜିନିଷ ତାଙ୍କୁ ଭଲ ଲାଗିଲା, ସେଥିପାଇଁ ତାଙ୍କେ ନିଜ ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି ତାଙ୍କେ ଆଜି ଆମ ବିଜୁ ଜନତା ଦଳ ସାମିଲ ହେଲେ। ଏବଂ ଆଗାମୀ ଦିନରେ ତାଙ୍କର ମଧ୍ୟ ନିଶ୍ଚିତ ଆଶା ଭରସା ଅଛି ଯେ ଏ ଦଳ ଆସିଲେ ନିଶ୍ଚିତ ଆଗାମୀ ଦିନରେ ଆମମାନଙ୍କର କାମ କରିବ, ଆମ ଅଞ୍ଚଳ ଡେଭଲପମେଣ୍ଟ କରିବ ଏବଂ ଏ ଅଞ୍ଚଳର ବିକାଶ ହେବ ବୋଲି ତାଙ୍କେ ନିଶ୍ଚିତ ତାଙ୍କ ନିଜ ମନରେ ରଖିଛନ୍ତି। ସେଥିପାଇଁ ମୁଁ ଏ ଅଞ୍ଚଳର ଯେଉଁମାନେ ଯେତିକି ଆଜି ଫ୍ୟାମିଲି ଆଜି ଆମ ପରିବାର ଯେଉଁ ସାମିଲ ହେଇଥିବାରୁ ସେ ପ୍ରତିଟି ଫିଲ୍ମ ମୁଁ ମାନେ ପରିବାରକୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆମ ସହିତ ସାମିଲ ହେଲେ।
Bureau report, question hour.